ମହୁଆ ମହାରଣା, thank you. ଏଇଟା ଆମର ଆକ୍ଚୁଆଲି ପ୍ରୟାସଟା ବନଲତା କ୍ରିଏଟିଭ୍ କମ୍ୟୁନିଟିର। ଟିକେ ମୁଁ କହୁଛି ବନଲତା କ୍ରିଏଟିଭ୍ କମ୍ୟୁନିଟି ସମ୍ବନ୍ଧରେ। ଆମେ ସମସ୍ତେ ମିଶିଛୁ, ମାନେ କ'ଣ ସଂସ୍କୃତି ପ୍ରେମୀ ଲୋକ, art, those who love arts, ଆମେ ସମସ୍ତେ ମିଶିଛୁ। ଆମ ଏଇଠି ସବୁ କିଛି ହୁଏ, ଥିଏଟର, ପେଣ୍ଟିଂ, ଆପଣ ଯାହା ସ୍କିଲ୍ସ ଅଛି, କ୍ରିଏଟିଭ୍ ରାଇଟିଂ, ସବୁ କିଛି ହୁଏ। ତ ସେଇଟା ଆମେ ଏଇ ଗୋଟେ ସମର କ୍ୟାମ୍ପଟା କରିଥିଲୁ ଜୁନ୍ ମାସରେ, ଆଉ ଏଇ 6 ଦିନର ଫଳ ଏଇଟା। ଏଇଟା ହେଲା ଆମେ ଗୋଟେ ଥିଏଟର ଫର୍ ଚେଞ୍ଜ ଏଇଟା ଆମେ କରିଛୁ। ଥିଏଟର ଫର୍ ଚେଞ୍ଜ ମାନେ ଆମେ ନିଜେ ହିଁ ଲେଖିଛୁ। ଏଇ ଯେ ଆର୍ଟିଷ୍ଟ ମାନେ ଆପଣ ଦେଖିଲେ, ସେମାନେ ହିଁ ଲେଖିଛନ୍ତି, ସେମାନେ ହିଁ ଟପିକଟା ଚୁଜ୍ କରିଛନ୍ତି। ଆଉ କେମିତି ଭାବରେ ଚୁଜ୍ କଲେ ନା, କନଫ୍ଲିକ୍ଟ। ଏବେ ଆମ ବହୁତ କନଫ୍ଲିକ୍ଟ ପୁରା ବିଶ୍ୱରେ ଅଛି। ସେ କନଫ୍ଲିକ୍ଟ ନେଇକି ତାପରେ ଇନର କନଫ୍ଲିକ୍ଟଟା ସେମାନେ ନେଲେ, ମାନେ ସେଟାକୁ କମି କମିକି, ବଡ଼ କନଫ୍ଲିକ୍ଟ କମି କମି କମିକି ଆସିକି ଇନର କନଫ୍ଲିକ୍ଟ। ତ ଇନର କନଫ୍ଲିକ୍ଟରୁ ଏଇ ସବଜେକ୍ଟଟା ବାହାରି ଆସିଲା। ଆଉ ଆମେ ଭାବିଲୁ ଯେଟା ଜୁନ୍ ମାସଟା ପ୍ରାଇଡ୍ ମନ୍ଥ, ସେଇଟା ବହୁତ ରେଲିଭେଣ୍ଟ ହେବ, ସେଥିପାଇଁ ଆମେ କରିଛୁ। Maybe it's a bit controversial, but ଆମର ଲାଗିଲା ଯେ ନାଇଁ, ଏଇଟା ଆମେ କରିବାକୁ। କହିଲି ନା, ଏଇ ଯେ ଆର୍ଟିଷ୍ଟ ଯେଉଁମାନେ କରିଛନ୍ତି, ସେମାନେ, ଆମେ ୱାର୍କସପ୍ କରିଲୁ 6 ଦିନ ଧରିକି। ସେ ୱାର୍କସପ୍ ଭିତରେ ସେଇ ଆଇଡ଼ିଆଟାକୁ ସମସ୍ତେ ଆମେ କଥା ହେଇ ହେଇକି, କଥା ହେଇ ହେଇକି ବାହାରି ଆସିଲା। ସେ ବାର୍ତ୍ତା ଯିବ, ଆମକୁ ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। We need to be an inclusive society. ଯିଏ ଯେମିତି, କିଏ ଧଳା ହଉ, କଳା ହଉ, ଗୋରା ହଉ, ଡେଙ୍ଗା ହଉ, ଗେଡ଼ା ହଉ, ଯାହା ହଉ, ସେ ସମସ୍ତେ ଆମକୁ ଇନକ୍ଲୁସିଭ୍ କରିବାକୁ ପଡ଼ିବ। ସେଇଟା ହିଁ ଆମେ ମାନେ ଏଇ କିଛି ଡିଭିଜନ ରଖିବାନି। At least some people will think about it. କିଛି ଲୋକମାନେ ଭାବିବେ, ଖରାପ ବି ଭାବନ୍ତୁ, ଏଇ ଲୋକ କେମିତି ଅଭଦ୍ର ଲୋକ କେମିତି କହୁଛନ୍ତି, ସେମିତି ବି ଭାବନ୍ତୁ। ଏ କଥାଟା ଟିକେ ହଲଚଲ ହଉ, କିଛି ଭାବିବା ଦରକାର। ପରେ କ'ଣ କନଫ୍ଲିକ୍ଟ ରେଜଲ୍ୟୁସନ୍ କେମିତି ହେବ, କେମିତି ନାହିଁ, ସେଇଟା ଆମେ ଜାଣିନୁ। ବଟ୍ ହଁ, ମନ ଭିତରେ ଗୋଟେ ପ୍ରଶ୍ନଟା ଥାଉ ଯେ ହଁ, ଏଇଟା ପ୍ରଶ୍ନଟା ଅଛି, ଏମିତି ବି ହେଉଛି, ଏମିତି ବି ଆମେ ଜାଣିପାରିବା, ଏମିତି ବି ଆମେ କରିପାରିବା। ଏଇଟା ଟିକେ ପ୍ରଶ୍ନଟା ଆସୁ ମୋ ମନରେ, ଏଇଟା ଆମେ ଭାବୁଛୁ। କିନ୍ତୁ ସେଇଟା ଆମେ କହିଛୁ ନା ଯେ ମାନେ ସେ ବାବାଜୀ ସାଙ୍ଗରେ ମିଶିକି ସେ ସେମିତି ହେଲେ, ସେମିତି ଆମେ ଟିକେ ଇଏ କରିବା। ଆମେ ଏଗେନ୍ ଇନକ୍ଲୁସିଭ୍, ଆମେ ଭାବୁଛୁ ସେ ସମସ୍ତେ ଇନକ୍ଲୁସିଭ୍ ଗୋଟେ।
କେତେ ଜଣ ଆର୍ଟିଷ୍ଟ ଅଛନ୍ତି?
ହଁ, ଏକ୍ଜାକ୍ଟଲି, ଆପଣ ବୁଝି ପାରୁଥିଲେ।
I am Siya Sharma. इस टाइम पे मतलब सबको समझना चाहिए, स्पेशली पेरेंट्स को, मतलब बच्चों का फीलिंग्स। अभी जैसे सिचुएशन है, बच्चे लोग मतलब वो मेंटल, मतलब क्या बोलते हैं, वो प्रेशर हैंडल नहीं कर पाते हैं। बहुत डिप्रेशन वगैरह, एनजाइटी वगैरह, अगर पेरेंट्स नहीं समझते हैं तो मैं बोलना चाहती हूँ कि पेरेंट्स लोग समझें, बच्चों से बात करें, उनको सपोर्ट करें ना करें उनकी मर्ज़ी है, बट वो एटलीस्ट समझें, बच्चों को समझाएं। एक्चुअली हम 3 डेज़ के अंदर में किए, ना डायलॉग्स थे ना कुछ और, पूरा हर चीज़ ऑन the spot ये सब हुआ। अच्छा एक्सपीरियंस था, बहुत टफ भी था एक्टिंग करना। नहीं, हमारे बीच में डिस्कस हुआ था, मतलब हमें बोला गया था कि हमें एक वॉर के ऊपर में टॉपिक, मीन्स अंदर के वॉर में इंटरनल वॉर, उसके थ्रू हमें कुछ टॉपिक क्रिएट करना था। बहुत अच्छा फर्स्ट टाइम एक्सपीरियंस था। बेटर होगा हम भी मतलब दूसरों की फैमिली के बारे, मतलब फैमिली को समझें, ना कि हर जगह बोलें कि ये किए वो किए।
ମୁଁ ଏଇଠି ଲକ୍ଷ୍ମୀସାଗରରେ ରୁହେ, ଛୋଟବେଳୁ ଏଇଠି ପାଠ ପଢ଼ିଛି, ଏଇଠି ବଡ଼ ହେଇଛି। ଆମେ ଗତ 7 ଦିନ ହେଲାଣି ଗୋଟିଏ ୱାର୍କସପ୍ କଣ୍ଟିନ୍ୟୁ କରୁଥିଲୁ। ସେଥିରେ theatre, thread, embroidery, painting, craft, dance, movement therapy, mental ହେଲ୍ଥକୁ ନେଇକି ବିଭିନ୍ନ ପ୍ରକାର କାମ କଲୁ। ୱିଥ୍ that ଆମେ ଥିଏଟର ବି କାମ କଲୁ। ତ ଥିଏଟରରେ ଆମେ ଏଇ ପ୍ଲେଟି ଆଜି ଯେଉଁଟା ଆପଣ ଦେଖିଲେ, ସେଇଟାକୁ ଆମେ ପରିବେଷଣ କଲୁ। ସେଇଟା ଆମର ଜୁନ୍ ମାସରେ ଯେହେତୁ ଆମେ LGBTQ ସୋସାଇଟିକୁ ଆମେ ପ୍ରାଇଡ଼କୁ ଆମେ ପ୍ରାଇଡ଼ଲି ସେଲିବ୍ରେଟ୍ କରୁଛୁ, ତ ସେଇ ସେଲିବ୍ରେସନକୁ ଦେଖିକି ଆମେ ଚିନ୍ତା କଲୁ କି ଏଇ ନାଟକଟି ଠିକ୍ ହେବ ଆଉ ଏଇ ନାଟକଟି ଲୋକମାନେ ବୁଝିବା ନିହାତି ଦରକାର। ଆଣ୍ଡ ପ୍ରତ୍ୟେକ ଫ୍ୟାମିଲି, ଯେମିତି ଆପଣ ଦେଖିଲେ ଅଡ଼ିଏନ୍ସରେ ବହୁତ ସାରା ଓଡ଼ିଆ ମା ମାନେ ଆସିଥିଲେ, ଓଡ଼ିଆ ଶାଶୁମାନେ ଆସିଥିଲେ କି ଟିପିକାଲ ଘରରୁ ଲୋକମାନେ ଆସିଥିଲେ, ସେଇମାନେ ଜାଣିବା ଦରକାର କି ଗେ ହୁଅନ୍ତୁ, ଲେସବିଆନ୍ ହୁଅନ୍ତୁ କି ବାଇସେକ୍ସୁଆଲ ହୁଅନ୍ତୁ, it is completely normal and should be accepted the way they are. Eventually ବନଲତା କ୍ରିଏଟିଭ୍ସର ସେଇଆ ପ୍ଲାନିଂସ୍ ଅଛି କି ଆମେ ଆଗକୁ ମୁଭିଜ୍ ତିଆରି କରିବୁ, ସେଇଟା ହିଁ ଆମର ଫ୍ୟୁଚର୍ ପ୍ଲାନିଂସ୍ ଅଛି। ବଟ୍ ଏଇଟା ବେସ୍ ଥିଏଟରଟା ଯେହେତୁ ଆକ୍ଟିଂର ବେସ୍, ଆମେ ଥିଏଟରରୁ ସବୁକିଛି ଆରମ୍ଭ କରିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବୁ ଏଇ ଆଗାମୀ ଦିନରେ ଛୋଟ ଛୋଟ ମୁଭିଜ୍ ବି ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ ହୋପଫୁଲି। ଆଣ୍ଡ ମୋରାଲ ମେସେଜେସ୍ ସହିତ ଆମେ କାମ କରିବାକୁ ଚାହୁଁଛୁ, ଯେଉଁଥିରେ ଲୋକମାନେ ଆଉ ସୋସାଇଟି ପାଇଁ କିଛି ଭଲ ହେଇପାରିବ। କି ଆକ୍ସେପ୍ଟ କରନ୍ତୁ, ପ୍ରତ୍ୟେକ ଜିନିଷକୁ ଆକ୍ସେପ୍ଟ କରିବା ଶିଖନ୍ତୁ, ପ୍ରତ୍ୟେକ ଜିନିଷକୁ ଏତେ କ୍ୱେଶ୍ଚିନ୍ କରିକି ଡାଉଟ୍ କରିକି ଚଳିବାଠୁ ବଢ଼ିବା ଦରକାର, ଆମକୁ ତା ଉପରକୁ ଯିବା ଦରକାର, ନିହାତି ଦରକାର। ବାପା ମା ମାନେ ଖାଲି ଜାଣିବା ଦରକାର ନାହିଁ, ବାପା ମା ମାନେ ବୁଝିବା ଦରକାର। ଆଉ ଯଦି ବୁଝି ନ ପାରୁଛନ୍ତି ତାହେଲେ କାଉନସିଲର ମାନଙ୍କ ପାଖକୁ ଯିବା କଥା, କାହିଁକିନା କାଉନସିଲିଂ ଯିବାଟା କିଛି ଲଜ୍ଜା କଥା ନୁହେଁ ତ, ଏଇଟା ତ ନର୍ମାଲ କଥା। ସମସ୍ତେ ଆଜିକାଲି କାଉନସିଲିଂ ଦରକାର ଆଉ we need to de-stress, that is the message.